ଆସୁଛି ବଡ଼ଦିନ, ଆଉ ଦିନକ ପରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସିଲଭର ସିଟି କଟକ ସହରରେ ଥିବା ଚର୍ଚ୍ଚଗୁଡ଼ିକ। କଟକ ସହରରେ ଥିବା ଚର୍ଚ୍ଚଗୁଡ଼ିକରେ ପ୍ରସ୍ତୁତି ଜୋରସୋରରେ କରାଯାଇଛି। ଚର୍ଚ୍ଚ ପରିସର ସଫାସୁତୁରା କରାଯିବା ସହ ଚାକଚମକରେ ସଜାଯାଇଛି। ଏନେଇ ଯୀଶୁଖ୍ରୀଷ୍ଟଙ୍କ ପ୍ରତିମାକୁ ମଧ୍ୟ ସାଜସଜ୍ଜା କରାଯାଇଛି। ପ୍ରଭୁ ଯୀଶୁଙ୍କ ଆଗମନକୁ ନେଇ ଆସନ୍ତାକାଲି ସନ୍ଧ୍ୟାରେ ସମୂହ ପ୍ରେୟାର କରାଯିବ। ଆଉ 25 ତାରିଖ ଦିନ ବଡ଼ଦିନ ଉତ୍ସବ ପାଳନ କରାଯିବ। ହେଲେ ଚଳିତ ବର୍ଷ ଚର୍ଚ୍ଚ ଗୁଡ଼ିକରେ କୋଭିଡ କଟକଣା ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଛି। ଓମିକ୍ରନ୍ ଭୟ ଦେଖାଯାଉଥିବାରୁ ଚର୍ଚ୍ଚ ଗୁଡ଼ିକରେ ଭିଡ଼ ନିୟନ୍ତ୍ରଣ ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଛି।
ଆମର ଏଇ ବର୍ଷ ଅର୍ଥାତ୍ 2021 ସାଲର ଖ୍ରୀଷ୍ଟମାସ ପର୍ବ ଅନ୍ୟ ବର୍ଷ ଭଳି ଆଡ଼ମ୍ବର ସହକାରେ ଆମେ ପାଳନ କରିପାରୁନୁ କୋଭିଡ଼-19 ପାଇଁ, ବିଶେଷ କରି ବର୍ତ୍ତମାନର ଓମିକ୍ରନ୍ ପାଇଁ। ଆମେ କୋଭିଡ଼ ଗାଇଡ଼ଲାଇନ୍ସକୁ ପାଳନ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଚ ଗିର୍ଜା ଘର ଭିତରେ ଆମର ସାଜସଜ୍ଜା ଚାଲିଛି, ଅନ୍ୟ ବର୍ଷ ଭଳି ବାହ୍ୟ ଆଡ଼ମ୍ବର ଆମର ନାହିଁ। ଅର୍ଥାତ୍ ଗିର୍ଜା ପ୍ରାଙ୍ଗଣରେ ଆମର ସାଜସଜ୍ଜା ନାହିଁ କିମ୍ବା ସେଇଠି ଆମେ ଛୋଟ ଗୁହାଳ ଘର କରିଥାଉ ଆଉ କଟକବାସୀ ଭାଇ ଭଉଣୀ ଆସି ଆମକୁ ଉତ୍ସାହ କରୁଥାନ୍ତି, ସେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଦର୍ଶନ କରିବାକୁ ଆସୁଥିଲେ, ତାହା ଏ ବର୍ଷ ହୋଇପାରିବ ନାହିଁ।
ଏବେ ତ ଡେକୋରେସନ୍ ଚାଲିଛି। ଆମେ ତ ପ୍ରତିବର୍ଷ ଡିସେମ୍ବର 25 ତାରିଖ ଦିନ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରୁ, କିନ୍ତୁ ଏ ବର୍ଷ ତ ସବୁଥର ପରିକା ହେଇପାରିବନି, କାହିଁକିନା ରାଜ୍ୟ ସରକାରଙ୍କର କୋଭିଡ଼ କଟକଣା ବି ମାନିବାକୁ ପଡ଼ିବ ନା। ତ ସେଥିପାଇଁ ସବୁ କୋଭିଡ଼ କଟକଣା ମାନିକି ହିଁ ଆମେ ପାଳନ କରିବୁ।
ଆଉ ଦିନକ ପରେ ବଡ଼ଦିନ ହୋଇଥିବାରୁ ଯୀଶୁଙ୍କ ଆଗମନ ଅପେକ୍ଷାରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ। ଏହି ଅବସରରେ କଟକ ସହରରେ ଥିବା କ୍ୟାଣ୍ଟନମେଣ୍ଟ କ୍ୟାଥୋଲିକ୍ ଚର୍ଚ୍ଚ, ମିଶନ ରୋଡସ୍ଥିତ ଚର୍ଚ୍ଚ, ତୁଳସୀପୁର, ବିଦ୍ୟାଧରପୁର ଆଦି ଚର୍ଚ୍ଚମାନଙ୍କରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ କୋଭିଡ ପାଇଁ 2 ବର୍ଷ ହେବ ଫିକା ପଡ଼ିଥିଲା ବଡ଼ଦିନ ସେଲିବ୍ରେସନ। ହେଲେ ଏ ବର୍ଷ ବଡ଼ଦିନ ପାଳନ ପାଇଁ ଆଶା ଥିବା ବେଳେ ଓମିକ୍ରନ୍ ଭୟ ସମସ୍ତଙ୍କୁ ଘାରିଛି। ହେଲେ କୋଭିଡ ପରିସ୍ଥିତି ସୁଧାର ଆସିଲେ ମଧ୍ୟ ବଡ଼ଦିନ ପାଳିବାକୁ ସାମାନ୍ୟ କଟକଣା କୋହଳ କରିଛନ୍ତି ସରକାର। ଘରେ ବସି ବଡ଼ଦିନ ପାଳିବାକୁ ସରକାର ପରାମର୍ଶ ଦେଇଛନ୍ତି। ଏନେଇ ଶ୍ରଦ୍ଧାଳୁମାନଙ୍କ ମନରେ ନିରାଶ ଭାବ ଦେଖାଦେଇଛି।
25 ତାରିଖରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଆସୁଅଛି, ତ ଆମ୍ଭେମାନେ ମଧ୍ୟ ପ୍ରତିବର୍ଷ ଆଗରୁ ଯୀଶୁଙ୍କୁ ପୂଜା କରିବା ପାଇଁ ଆସିଥିଲୁ, କିନ୍ତୁ 2 ବର୍ଷ ହେଲା କୋଭିଡ଼ ଯୋଗୁଁ ସବୁକିଛି ସରକାର ସବୁଥିରେ କଟକଣା ଲଗେଇ ଦେଇଛନ୍ତି। ତ ବର୍ତ୍ତମାନ ଓମିକ୍ରନ୍ ବି ଆସିଗଲାଣି, ତେଣୁ ତଥାପି ବି ତାରି ଭିତରେ ଆମେ ସରକାରଙ୍କ ନିୟମକୁ ପାଳନ କରିକି ମାସ୍କ, ସାନିଟାଇଜର ବ୍ୟବହାର କରିକି ଆସିକି ଦୂରତା ମେଣ୍ଟେନ୍ କରିକି ଆମେ ପୂଜା କରିବୁ।
ପ୍ରତିବର୍ଷ ଯେମିତି ଖ୍ରୀଷ୍ଟମାସ ପାଳନ କରାଯାଏ ଆଉ ଆମେ ବି ସମସ୍ତେ ମିଶିକି କରୁ, କିନ୍ତୁ ଏ କିଛି ବର୍ଷ ହେବ ଏଇ କୋଭିଡ଼, ତାପରେ ପୁଣି ଓମିକ୍ରନ୍ ଆସିଲାଣି। ତ ଆମେ ଭାବିଥିଲୁ କି ଏଇ କୋଭିଡ଼ଟା ଚାଲିଯିବ ଯାହା ଭଗବାନଙ୍କ ଦୟାରୁ, କିନ୍ତୁ ଦେଖିଲା ବେଳକୁ ପୁଣି ଥରେ ଓମିକ୍ରନ୍ ଆସିଲାଣି। କିନ୍ତୁ ଆମ ମନରେ ଆମ ଜିଜସ୍ଙ୍କ ପ୍ରତି ଯେତିକି ପ୍ରେମ, ଯେତିକି ଭଲ ପାଇବା ରହିଛି, ଏଇ କୋଭିଡ଼ ହଉ କି ଓମିକ୍ରନ୍ ହଉ, କିଛି ଆମ ମନରୁ ସିଏ ବଦଳେଇ ଦେଇପାରିବନି।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବଡ଼ଦିନ ସେଲିବ୍ରେସନକୁ ନେଇ ଉତ୍ସବ ମୁଖର ସିଲଭର ସିଟି କଟକ। ହେଲେ ଚଳିତ ଥର କୋଭିଡ କଟକଣା ଅନୁସାରେ ବଡ଼ଦିନକୁ ଉପଭୋଗ କରିବେ ସହରବାସୀ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।